ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ତୁଳା ମାସ, କାର୍ତ୍ତିକ ମାସ 21 ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର, ଅଶ୍ରୁକ ଯୋଗ, ବାଣିଜ୍ୟକରଣ, ଇଂରାଜୀର 7/11/22 ତାରିଖ, ସୋମବାର। ଆଜିର ଚନ୍ଦ୍ରସ୍ଫୁଟ ଶୂନ ରାଶି ଉପରେ 2 ଡିଗ୍ରୀ 21 ମିନିଟ୍ 16 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଘାତ ଚନ୍ଦ୍ର। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଅପ୍ରିୟତା ହେଇପାରେ, ଦୁର୍ଘଟଣା ମଧ୍ୟ ଆପଣଙ୍କର ଘଟିପାରେ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଆଶାୟିତ ହେବେ ନାହିଁ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଆଜି ଦିନଟି କ୍ଷତିକାରକ ଅଟେ। ତେଣୁ ଆପଣମାନେ ପ୍ରତ୍ୟେକ ସମୟରେ ଯିବା ଆସିବା କଲାବେଳେ ହୁସିଆରି କରି ରୁହନ୍ତୁ। ନତୁବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରିକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମୃତାତ୍ ଏହି ମନ୍ତ୍ର ଜପ କରନ୍ତୁ ବା ଓಂ ନମଃ ଶିବାୟ ଜପ କରନ୍ତୁ, ସିଦ୍ଧିଲାଭ କରିବେ। ବୃଷ ରାଶି। ଆଜି ବୃଷ ରାଶିରେ କାର୍ଯ୍ୟରେ ବାଧା, ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧା ସୃଷ୍ଟି କରିବ। ପରିବାର ଭିତରେ ନୈରାଶ୍ୟ ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କର କଳହ, ଦ୍ୱନ୍ଦ୍ୱତା, ଝଗଡ଼ା ଭିତରେ ଯିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଅପଯଶ, ସିଦ୍ଧି ଲାଭ କରିପାରିବେ ନାହିଁ। ଆପଣ ମନେ ରଖନ୍ତୁ, ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କଲେ ଆପଣ ସିଦ୍ଧି ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶିରେ ଆଜି ମନ ପ୍ରସନ୍ନ, ଆନନ୍ଦ ଉଲ୍ଲାସ ଭିତରେ ଦିନଟି କଟିବ। ନିଜର ପରିବାର ସହିତ, ବନ୍ଧୁବାନ୍ଧବ ସହିତ, ଆତ୍ମୀୟ ସ୍ୱଜନଙ୍କ ସହିତ ଆପଣ ଆନନ୍ଦ ଉଲ୍ଲାସ ଦିନଟି କଟାଇବେ। ବିଦ୍ୟାର୍ଥୀ ଉତ୍ତମ ଆଚରଣ ଯୁକ୍ତ ହେବେ, ଉଚ୍ଚାରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଲାଭବାନ ଦିନ, ବହୁତ ଆଦରତା ବଢ଼ିବ। କର୍କଟ ରାଶି। କର୍କଟ ରାଶିରେ ସୁଖ ସନ୍ତୋଷ, ସବୁବେଳେ ଆପଣଙ୍କର ସ୍ନେହ ଶ୍ରଦ୍ଧା ଭିତରେ ଆପଣ ବୁଡ଼ି ରହିବେ। ବନ୍ଧୁବାନ୍ଧବଙ୍କର ଆଗମନ ହେଇପାରେ ଆପଣଙ୍କ ଘରକୁ, ସୁଖାଦ୍ୟ ମଧ୍ୟ ମିଳିବ, ସମ୍ମାନିତ ହେବେ। ବିଦ୍ୟାର୍ଥୀ ମଧ୍ୟ ଆଜି ସମ୍ମାନିତ ହେବେ ପ୍ରତି କ୍ଷେତ୍ରରେ। ବିଜନେସ୍ କରୁଛନ୍ତି, ତାଙ୍କର ଦ୍ରବ୍ୟ କ୍ରୟ କରି ସୂଚନା ମିଳୁଛି। ସିଂହ ରାଶି। ଆଜି ସିଂହ ରାଶିରେ ବିଶ୍ରାମ, ଅଳସୁଆ ହେଇଯିବେ, ଥଣ୍ଡା ଧରିବ, ମୁଣ୍ଡ ବିନ୍ଧିବ। ନିଜର ଆତ୍ମୀୟ ସ୍ୱଜନ ଭିତରେ ଆପଣ ଦୃଢ଼ ମନ ରକ୍ଷା କରନ୍ତୁ, ନତୁବା ଆପଣ ଅପମାନିତ ହେଇପାରନ୍ତି। ଜଣେ ବିଦ୍ୟାର୍ଥୀ ତାଙ୍କର ନିଷ୍ଠୁରତା ପ୍ରତିପୋଷଣରେ ବିଦ୍ୟାକୁ ନେବେ, ଆପଣେଇ ନେବେ, ନ ଇଚ୍ଛା କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଅଶାନ୍ତିରେ ଅଶାନ୍ତିରେ ଦିନଟି କଟିବ। ତେଣୁ ଆପଣଙ୍କର ପ୍ରିୟ ଦେବତା ସୂର୍ଯ୍ୟ, ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ରରେ ଜଳଦାନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ଶରୀର ପୀଡ଼ା, ଦେହ ଭିତରେ ଅଶାନ୍ତି ଲାଗି ରହିବ, ଥଣ୍ଡା ଜନିତ ରୋଗରେ ଆପଣ ବୁଡ଼ି ପାରନ୍ତି। ପ୍ରତି କ୍ଷେତ୍ରରେ ଆପଣ ହତୋତ୍ସାହିତ ହେବେ। ବିଦ୍ୟାର୍ଥୀମାନ ଅମଙ୍ଗଳ ଲାଭ କରିବେ।
ବ୍ୟବସାୟୀ ବ୍ୟକ୍ତିମାନଙ୍କର ଚୋର ଭୟ ହେବାର ସୂଚନା ମିଳୁଛି। ତେଣୁ ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଖରାପ। ତେଣୁ ଆପଣ ନିଜର ଶରୀର ରକ୍ଷା ପାଇଁ ଆପଣଙ୍କର ଅତି ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ, ସିଦ୍ଧି ଲାଭ କରିବେ। ହନୁମାନ ଚାଳିଶା ମଧ୍ୟ ପଠନ କରନ୍ତୁ। ତୁଳା ରାଶି। ଆଜି ତୁଳା ରାଶିରେ ଆନନ୍ଦ ଉତ୍ସବର ଦିନ। ପ୍ରତି କ୍ଷେତ୍ରରେ ସମ୍ମାନିତ ହେବେ। ବନ୍ଧୁବାନ୍ଧବ ପରିବାର ସହିତ ଆମୋଦ ପ୍ରମୋଦର ଦିନଟି କଟିବ। ବିଦ୍ୟାର୍ଥୀ ଆଚରଣ ଯୁକ୍ତ ହୋଇ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟ କରୁଥିବା ବ୍ୟକ୍ତିତ୍ୱ ଆପଣ ଆଜି ତାଙ୍କର ଆବେଗପୂର୍ଣ୍ଣ ଭାବରେ ତାଙ୍କର ଆଶାକୁ ପୂର୍ଣ୍ଣତା ଲାଭ କରିବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ବିଛା ରାଶି। ଆଜି ବିଛା ରାଶିରେ ଶତ୍ରୁ ଭୟ, ନିଜ ଲୋକ ଆପଣଙ୍କୁ ହଇରାଣ କରିପାରନ୍ତି, ଅପ୍ରିୟ ଭାବ ହେଇପାରେ, ଯାହାଫଳରେ କି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆପଣ ଅପବାଦରେ ଛନ୍ଦି ହେବେ। ବିଦ୍ୟାର୍ଥୀଙ୍କର ଆଜି କଳହ, ଝଗଡ଼ା, ଦ୍ୱନ୍ଦ୍ୱ ହେଇପାରେ, ହୁସିଆରି କରି ରୁହନ୍ତୁ। ବ୍ୟବସାୟ ବ୍ୟକ୍ତିମାନଙ୍କର ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ଗୋଟେ କାମ କରିବେ, ଏକବର୍ଣ୍ଣୀ ଗାଈ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ, ଏହି ମନ୍ତ୍ର ଉଚ୍ଚାରିତ କରିବେ। ଏକବର୍ଣ୍ଣୀ ଗାଈ ଲାଙ୍ଗୁଡ଼ରେ ବିଞ୍ଚି ହେଇଯାଆନ୍ତୁ, ଶୁଭ ଫଳ ପ୍ରାପ୍ତି ପାଇବେ। ଧନୁରାଶି। ଆଜି ଧନୁରାଶିରେ ନୀରବ ଦ୍ରଷ୍ଟା, ସମସ୍ତଙ୍କ କଥାକୁ ସହିବାକୁ ପଡ଼ିବ, ନତୁବା ଆପଣ ହଇରାଣ ହେଇପାରନ୍ତି, ଯାହାଫଳରେ କି ପରିବାର ଭିତରେ ଆପଣଙ୍କର ନୈରାଶ୍ୟ ଭାବନା ସୃଷ୍ଟି କରିବ ଏବଂ ବିଦ୍ୟାର୍ଥୀ ତା ବିଦ୍ୟା ପ୍ରତି ନିଷ୍ଠତା ପ୍ରତିପୋଷଣ କରିବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ହତୋତ୍ସାହୀ ଦିନ, ତାଙ୍କ ଦିନଟି ଶୁଭଙ୍କର ନୁହେଁ। ତେଣୁ ଆପଣ ଆପଣଙ୍କର ପ୍ରିୟ ଦେବତା ଶ୍ରୀ ବଳଭଦ୍ରକୁ ପୂଜା କରନ୍ତୁ। ନିଜର ବଳଦେବ ଦେବତାଙ୍କୁ ଗୋଟେ ନମସ୍କାର କରନ୍ତୁ। ଓಂ କ୍ଲିଂ ବଳଦେବାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି। ଆଜି ମକର ରାଶିରେ ବାଦ ବିବାଦ, ପ୍ରତି କ୍ଷେତ୍ରରେ ଆପଣ ଛନ୍ଦି ହେଇଯିବେ। ନିଜ ଲୋକ ଆପଣଙ୍କୁ ହଇରାଣ କରିପାରନ୍ତି ଏବଂ ନିଜ ନିଜ ଭିତରେ କଳହ ସ୍ଥାପନା ମଧ୍ୟ ହୋଇପାରେ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିତ୍ୱଙ୍କର ଆଜି ଅପଯଶ, ନିଜର ସମ୍ମାନକୁ ନିଜେ ହରାଇବାକୁ ହିଁ ପଡ଼ିବ। ତେଣୁ ଆପଣ ସେଇଥିପାଇଁ ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ କରିକି ଗୋଟେ ଧୂପଟି ଦିଅନ୍ତୁ, ସିଦ୍ଧି ଲାଭ କରିବେ। କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ଉତ୍ସାହିତ ଉଦ୍ଦୀପନା ଭିତରେ ଦିନଟି କଟିବ। ସବୁବେଳେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଅତି ଆନନ୍ଦର ଦିନ। ଆପଣଙ୍କର ବିଦ୍ୟାର୍ଥୀ ଆଦରତା ସମ୍ଭାଷଣରେ ଆପଣ ବୁଡ଼ି ରହିବେ। ବିଜନେସ୍ କରୁଛନ୍ତି, ନୂତନ ଯୋଜନା ପ୍ରସ୍ତୁତି କରିବେ, କେତେ ଡେଭଲପମେଣ୍ଟ କରିବେ, ସେ ଭାବନା ମନ ଭିତରେ ଉଙ୍କି ମାରିବ। ମୀନ ରାଶି। ଆଜି ମୀନ ରାଶିରେ ଭୟଭୀତ, ପ୍ରତି କ୍ଷେତ୍ରରେ ଆପଣ ଭୟ ହେଇଯିବ, କଣ ହରେଇଦେଲା ଭଳି ଲାଗିବ। ଜଣେ ପରିବାର ସହିତ ଅଛନ୍ତି, ବନ୍ଧୁବାନ୍ଧବ ସହିତ ଅଛନ୍ତି, ସେମାନେ ଅପବାଦରେ ଛନ୍ଦି ହେଇଯିବେ। ହୁସିଆରି କରି ରୁହନ୍ତୁ, ନିଜ ଲୋକ ଆପଣଙ୍କୁ ଅପବାଦ ଦେଇପାରେ। ବିଦ୍ୟାର୍ଥୀ ନୈରାଶ୍ୟ ଭାବନା ଭିତରେ ବିଦ୍ୟାକୁ ଅଧ୍ୟୟନ କରିବେ। ବିଜନେସ୍ କରୁଥିବା ବ୍ୟକ୍ତିତ୍ୱଙ୍କର ଚୋର ଭୟ, ଚୋରି ହେଇପାରେ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ 7 ଥର ମନ୍ତ୍ର ଜପ କରନ୍ତୁ, ଗୋଟେ ଧୂପ ଜଳା ଲଗାନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, ଶୁଭପ୍ରାପ୍ତି ପାଇବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।